ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ। ଆଜି ଆମେ ଅନୁଶୀଳନୀ 3B class 9ର ମ୍ୟାଥ୍ କରୁଥିଲେ, ଯାହାର କି ଅନୁଶୀଳନୀ 3Bର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିଛି। ଆଜି ଆମେ ତା'ର କରିବା ପାଇଁ ଯାଉଛେ 4 ନମ୍ବର। ଯେଉଁମାନେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ କହିବା ପାଇଁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଓ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ। ଯେହେତୁ ଏଇଟା ମ୍ୟାଥ୍ ଭିଡ଼ିଓ, ସେଥିପାଇଁ କେହି ବି ସ୍କିପ୍ କରିବ ନାହିଁ, କାରଣ ସ୍କିପ୍ କରିଦେଲେ ତୁମେ ଷ୍ଟେପ୍ ଓମିଟ୍ କରିଯିବ, ଷ୍ଟେପ୍ ବୁଝିପାରିବ ନାହିଁ। ତେଣୁ କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବ। ତାହେଲେ ଚାଲ ଆମେ 4 ନମ୍ବର ଷ୍ଟାର୍ଟ କରିବା। ଦେଇଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ଅଟେ? ମାନେ ଏଇ ଯେଉଁ ସବୁ ପଲିନୋମିଆଲ ଦେଇଛି, ଆ ଦେହରୁ କାହାର ଉତ୍ପାଦକ ଏକ୍ସ ପ୍ଲସ୍ ୱାନ୍ ହେବ? କାହାର ଉତ୍ପାଦକ କ'ଣ ହେବ ନା ଏକ୍ସ ପ୍ଲସ୍ ୱାନ୍। ଏଠି ଯେଉଁ ଉତ୍ପାଦକ ଦେଇଛି ଏକ୍ସ ପ୍ଲସ୍ ୱାନ୍, ତାକୁ ଆମେ ପ୍ରୁଫ୍ କରିକି ଦେଖେଇବା ଯେ ଏଇ କାହାର ଏଇଟା ଉତ୍ପାଦକ ହେବ ବୋଲିକି। ଚାଲ ତାହେଲେ, ଏଇଟା ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଯେ x x cube plus x square plus x ଓ ପ୍ଲସ୍ ୱାନ୍। ଉତ୍ପାଦକ ଆମକୁ କେତେ ଦେଇଛି ନା ଏକ୍ସ ପ୍ଲସ୍ ୱାନ୍। ଆମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଏକ୍ସ ପ୍ଲସ୍ ୱାନ୍ ଆର ଉତ୍ପାଦକ ହେବ କି ନାହିଁ। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ ଉତ୍ପାଦକ ଯିଏ ଦେଇଛି, ସିଏ ଆମର କେତେ ହେବ ନା x plus one is equal to zero ହେବ। X plus one is equal to କେତେ ହେବ ନା ଜିରୋ ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ନା ମାଇନସ୍ ୱାନ୍। ବର୍ତ୍ତମାନ put the value of x, ଏଇ ଯେଉଁ ଏକ୍ସର ଭାଲ୍ୟୁ ଏଇ ପଲିନୋମିଆଲରେ ନେଇକି ଆମେ ପକେଇବା। ତାହେଲେ x x cube plus x square plus x plus one is equal to ଯେମିତି ଆମର ଜିରୋ ହେଉଥିବ, is equal to ଆମର କ'ଣ ହେଉଥିବ ନା ଜିରୋ ହେଉଥିବ। ଯଦି ଆମର, ସରି, ଜିରୋ ଯଦି ଆମ ଲାଷ୍ଟକୁ ଆନ୍ସର୍ ବାହାରିଲା, ତାହେଲେ ଏଇଟା ଏହାର ଉତ୍ପାଦକ ହେବ। ଏକ୍ସ ପ୍ଲସ୍ ୱାନ୍ ଏଇ ପଲିନୋମିଆଲ ଉତ୍ପାଦକ ହେବ। ଯଦି ଲାଷ୍ଟକୁ ଆମର ଆନ୍ସର୍ ଜିରୋ ବାହାରିଲା ନାହିଁ, ଏକ୍ସର ମୂଲ୍ୟ ପକାଇଲା ପରେ ଏଇ ପଲିନୋମିଆଲରେ, ଭଲସେ ବୁଝ, ଏକ୍ସର ମୂଲ୍ୟ ଉତ୍ପାଦକ ଦେଇଛି ଏତିକି, ଏଥିରୁ ଉତ୍ପାଦକ ଉପପାଦ୍ୟ ଅନୁସାରେ ଏକ୍ସର ମୂଲ୍ୟ ତୁମେ ବାହାର କରିବ। ଏକ୍ସର ମୂଲ୍ୟକୁ ନେଇକି ଏଇ ପଲିନୋମିଆଲରେ ପକେଇଲେ ଲାଷ୍ଟକୁ ଯଦି ଆନ୍ସର୍ ଆମର ଜିରୋ ବାହାରୁଛି, ତାହେଲେ ଏଇ ଉତ୍ପାଦକ ଏଇ ପଲିନୋମିଆଲର। ଯଦି ଲାଷ୍ଟକୁ ଆମର ଆନ୍ସର୍ ଜିରୋ ବାହାରିବ ନାହିଁ, ତାହେଲେ ଏ ପଲିନୋମିଆଲର ଏଇଟା ଉତ୍ପାଦକ ହେବ ନାହିଁ। ହେଲା କି? ଦେଖ, ଏକ୍ସ ଏକ୍ସ କ୍ୟୁବ୍ ତା ମାନେ minus one whole cube plus x square ମାନେ minus one whole square plus x, x ମାନେ ମାଇନସ୍ ୱାନ୍ ପ୍ଲସ୍ ୱାନ୍। ଏଠି ମାଇନସ୍ ୱାନ୍ ଏବଂ ପ୍ଲସ୍ ୱାନ୍ ତୁମର କ୍ୟାନସେଲ୍ ହେଇଗଲା। ଏଠି ମାଇନସ୍ ୱାନ୍ ହୋଲ୍ କ୍ୟୁବ୍ ମାନେ minus one plus minus one whole square ମାନେ ପ୍ଲସ୍ ୱାନ୍। ଏଠି ମଧ୍ୟ ତୁମର minus one plus one cancel ହେଇଗଲା। ତାହେଲେ ଲାଷ୍ଟକୁ ଆନ୍ସର୍ କେତେ ରହିଲା? ଜିରୋ। ମୁଁ କହିଥିଲି, ଯଦି ଆମେ ଏକ୍ସର ମୂଲ୍ୟ ପକାଇଲା ପରେ ପଲିନୋମିଆଲରେ ଲାଷ୍ଟକୁ ଆନ୍ସର୍ ଜିରୋ ବାହାରୁଛି, ତାହେଲେ ଏଇ ପଲିନୋମିଆଲର ଏଇଟା ହେଉଛି ଗୋଟେ ଉତ୍ପାଦକ। ତାମାନେ ଅତଏବ ଲେଖିପାରିବ ଏକ୍ସ ପ୍ଲସ୍ ୱାନ୍ କେଉଁ ପଲିନୋମିଆଲ ନା x x cube plus x square plus x plus one ପଲିନୋମିଆଲର ଉତ୍ପାଦକ। ପଲିନୋମିଆଲ କ'ଣ ନା ଉତ୍ପାଦକ। ବୁଝିପାଇଲ? ନେକ୍ସଟ ଦେଖ, ଡବଲ I number ଆମର କ'ଣ ଦେଇଛି? ଡବଲ I କ'ଣ ଦେଇଛି ଦେଖ ନା, x to the power four plus x x cube plus x square plus x plus one। ଆ ଦେହରେ ମଧ୍ୟ ଦେଇଛି ସେଟା ଉତ୍ପାଦକ କେତେ ନା ଏକ୍ସ ପ୍ଲସ୍ ୱାନ୍। ଆମକୁ ପ୍ରମାଣ କରିକି ଦେଖିବାକୁ ପଡ଼ିବ ଯେ ଏକ୍ସ ପ୍ଲସ୍ ୱାନ୍ ଏହି ପଲିନୋମିଆଲର ଉତ୍ପାଦକ ହେଉଛି କି ନାହିଁ। ତାହେଲେ ଏଇ ଉତ୍ପାଦକ ଉପପାଦ୍ୟ ଅନୁଯାୟୀ, ତାହେଲେ ଏହି ଉତ୍ପାଦକ ଯିଏ ଦେଇଛି x plus one is equal to zero ହେବ। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ ୱାନ୍। ସବୁ ଜାଗାରେ ସେଇ ମାଇନସ୍ ୱାନ୍ ହିଁ ପାଇବା। ତାହେଲେ ଏକ୍ସର ମାଇନସ୍ ୱାନ୍। ତାହେଲେ put the value of x। ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ସେମାନେ ଏ ୱାର୍ଡ଼ ମଧ୍ୟ ଲେଖିଲେ ବି କିଛି ବି ମାର୍କ କଟିବ ନାହିଁ। ହେଲା କି? Put the value of x, କିଛି ବି ତୁମର ମାର୍କ କଟିବ ନାହିଁ। ମାନେ ଏକ୍ସର ମୂଲ୍ୟକୁ ଏଇ ପଲିନୋମିଆଲରେ ପକାଇବା।
X to the power 4 plus x x cube plus x square plus x plus 1। ଏକ୍ସର ମୂଲ୍ୟ କେତେ ହେଲା? ମାଇନସ୍ ୱାନ୍। ତାମାନେ minus 1 to the power 4 plus minus 1 to the power 3 plus minus 1 whole square plus minus 1 plus 1। ଏଠି minus 1 plus 1 cancel ହେଇଗଲା। Minus 1 whole to the power 4 ମାନେ plus 1, plus minus 1 whole cube ମାନେ minus 1, plus minus 1 whole square ମାନେ ପ୍ଲସ୍ ୱାନ୍। ଏଠି ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା। ଲାଷ୍ଟ କେତେ ଆନ୍ସର୍ ରହିଲା? ୱାନ୍। ମୁଁ କହିଥିଲି ବାରମ୍ବାର, I question ଯେତେବେଳେ I number କରିଥିଲି, ସେତେବେଳେ ମଧ୍ୟ କହିଥିଲି, ଯଦି ଏକ୍ସର ମୂଲ୍ୟ ପଲିନୋମିଆଲରେ ବସେଇଲା ପରେ ଲାଷ୍ଟକୁ ଆମର ଆନ୍ସର୍ ଜିରୋ ବାହାରିବ, ତାହେଲେ ସେଇଟା ସେଇ ପଲିନୋମିଆଲର ଉତ୍ପାଦକ ହେବ। ଯଦି ଲାଷ୍ଟକୁ ଆନ୍ସର୍ ଜିରୋ ନ ବାହାରୁଛି, ତାହେଲେ ଏଇଟା ଉତ୍ପାଦକ ଯିଏ ଦେଇଛି ଆର ହେବ ନାହିଁ। ତାହେଲେ ଏଠି ଜିରୋ ବାହାରିଲା ନାହିଁ, ୱାନ୍ ରହିଲା। ତାମାନେ ମୁଁ ଲେଖିପାରିବି, ଅତଏବ x plus 1 x to the power 4 plus x x cube plus x square plus x plus 1 ପଲିନୋମିଆଲର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ଯେଉଁ ଏଇଟା ହେଉଛି I ଆଉ ଏଇଟା ହେଉଛି ଡବଲ୍ I. ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ମଧ୍ୟ ନେଇପାରିବ। ନେକ୍ସଟ ଦେଖିବା ଥାର୍ଡ଼ I. ଦେଖ, ଥାର୍ଡ଼ I ଦେଇଛି x to the power 4 plus 3 x x cube plus 3 x square plus x plus 1। ଏଠି ମଧ୍ୟ ସେହି ଉତ୍ପାଦକ ଦେଇଛି। ଉତ୍ପାଦକ is equal to କେତେ ନା ଏକ୍ସ ପ୍ଲସ୍ ୱାନ୍। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ ତାହେଲେ x plus 1 is equal to 0 ହେବ। ତାମାନେ ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା ନା ମାଇନସ୍ ୱାନ୍। ତାହେଲେ ଏକ୍ସର ମୂଲ୍ୟକୁ ଆମେ ବସେଇବା, put the value of x। ତାହେଲେ x to the power 4 plus 3 x x cube plus 3 x square plus x plus 1। X to the power 4 ମାନେ minus 1 whole to the power 4 plus 3 into minus 1 to the power cube plus 3 into minus 1 to the power 2 plus minus 1 plus 1। Minus 1 plus 1 ଏଠି କ୍ୟାନସଲ୍ ହେଇଯିବ। Minus 1 to the power 4 ଯେ ପ୍ଲସ୍ ୱାନ୍ ହେବ, plus 3 into minus 1 whole cube ଯେ ହେବ minus 1, plus 3 into minus 1 whole square ହେବ ପ୍ଲସ୍ ୱାନ୍। ଏତିକି। ତାପରେ ଦେଖ, ୱାନ୍ ଏଠି plus 3 into minus 1 କେତେ ହେଇଯିବ? Minus 3। Plus 3 into plus 1 କେତେ ହେଇଯିବ? Plus 3। Plus 3 minus 3 cancel ହେଇଗଲା। ଲାଷ୍ଟକୁ ଆନ୍ସର୍ ରହିଲା କେତେ ନା ୱାନ୍। ଅତଏବ ଆମର ଲାଷ୍ଟକୁ ଆନ୍ସର୍ ଜିରୋ ବାହାରୁ ନାହିଁ। ଅତଏବ ଏଠି ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାନ୍, ଏଇ ଯେଉଁ ପଲିନୋମିଆଲ ଦେଇଛି x plus 4 plus 3 x x cube plus 3 x square plus x plus ୱାନ୍ର, ସରି, ପ୍ଲସ୍ ୱାନ୍ର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ହେଲା, ବୁଝିପାରିଲ ନା ନାହିଁ? ତାପରେ ନେକ୍ସଟ ଦେଖ, IV number। IV number ତମର କ'ଣ ଦେଇଛି ନା x x cube minus x square minus 2 plus root 2 into x minus root 2, 2 plus root 2 into x minus 2। ଏଠି ମଧ୍ୟ ସେଇ ଉତ୍ପାଦକ ଆଉ ଲେଖୁନାହିଁ। ଉତ୍ପାଦକ କେତେ ହେଇଛି ନା ଏକ୍ସ ପ୍ଲସ୍ ୱାନ୍। ଏଠି ଏକ୍ସ ପ୍ଲସ୍ ୱାନ୍ ଯେହେତୁ ଜିରୋ ହେଇଛି, ଏକ୍ସର ମୂଲ୍ୟ ବାହାରିଛି ଆମର ମାଇନସ୍ ୱାନ୍। ତିନିଟା ଜାଗାରେ ଲେଖିଲିଣି ଉତ୍ପାଦକ ଉପପାଦ୍ୟ ଅନୁସାରେ, ଉତ୍ପାଦକ ଉପପାଦ୍ୟ ଅନୁସାରେ, ତେଣୁ ଏଠି ଆଉ ଲେଖୁ ନାହିଁ। ଏଠି ମଧ୍ୟ ହେଇ ବାହାରିଲା ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ ମାଇନସ୍ ୱାନ୍କୁ ପୁଟ୍ ଦ ଭାଲ୍ୟୁ କରିବା ଆମେ। Put the value of x, ଏକ୍ସର ମୂଲ୍ୟକୁ ବସେଇବା ଏଇଠି, minus 1 to the power 3 minus minus 1 to the power 2 minus 2 plus root 2 into minus 1 minus root 2। ତାହେଲେ ଏଠି ମାଇନସ୍ ୱାନ୍ ହୋଲ୍ କ୍ୟୁବ୍ ହେଇଯିବ minus 1 minus minus 1 whole square କେତେ ହେଇଯିବ? Plus 1 minus 2 plus root 2। ଏଇଠି ଗୁଣି ଦିଅ। ଏଇଠି ଗୁଣି ଦେଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ପ୍ଲସ୍ ଟୁ। ତାପରେ ଇଏ ହେଇଗଲା ମାଇନସ୍ ପ୍ଲସ୍, କିଏ ହେଲା? Minus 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 plus minus minus, sorry, ହଁ, plus root 2, plus root 2। ଏଠି ହେଲା minus root 2, plus root 2 minus root 2 cancel ହେଇଗଲା। ଏଠି ରହିଲା ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଲା? ମାଇନସ୍ ଟୁ। ଇଏ ହେଇଗଲା, ଏଠି ହେଇଗଲା ପ୍ଲସ୍ ଟୁ, ଇଏ ମଧ୍ୟ କ୍ୟାନସେଲ୍ ହେଇଗଲା। ତ ଲାଷ୍ଟକୁ ଆନ୍ସର୍ କିଏ ବାହାରିଲା ନା ଜିରୋ ବାହାରିଲା। ତ ଅତଏବ ଲେଖିପାରିବା ଯେ ଏକ୍ସ ପ୍ଲସ୍ ୱାନ୍, ଏଇ ଯେଉଁ ପଲିନୋମିଆଲ ଦେଇଛି x x cube minus x square minus 2 plus root 2 into x minus root 2 ର ଉତ୍ପାଦକ ର ଉତ୍ପାଦକ। ତାହେଲେ କୋଶ୍ଚିନ୍ ତୁମକୁ କ'ଣ ପଚାରିଥିଲା ନା ନିମ୍ନଲିଖିତ ମାନଙ୍କ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଏକ ଉତ୍ପାଦକ ଅଟେ? କାହାର କାହାର ଆମର ପଲିନୋମିଆଲ ଉତ୍ପାଦକ ବାହାରିଲା ନା ଆଇରେ ହେଲା ଏବଂ ଆଇ ଭିରେ ହେଲା। ତାମାନେ I ଆଉ ଆଇ ଭିର ଉତ୍ପାଦକ ହେବ ଏକ୍ସ ପ୍ଲସ୍ ୱାନ୍। ବାକି ଡବଲ୍ I ଆଉ ଥାର୍ଡ଼ ଆଇର ଏକ୍ସ ପ୍ଲସ୍ ୱାନ୍ ଉତ୍ପାଦକ ହେବ ନାହିଁ। ନେକ୍ସଟ 5 ନମ୍ବର ଦେଇଛି, କେଉଁ କେଉଁ ପଲିନୋମିଆଲ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ? ମାନେ ଏଇଟା ଜି ଏକ୍ସ ହେଉଛି ଆମର ଉତ୍ପାଦକ, ଏଟା ହେଉଛି ପି ଏକ୍ସ ଏକ ପଲିନୋମିଆଲ ଦେଇଛି। ଏଇ ଉତ୍ପାଦକଟା ଆର ବୋଲି ଆମେ ପ୍ରୁଫ୍ କରିବା ବା ଏଇ ପଲିନୋମିଆଲ ଏକ ଉତ୍ପାଦକ ବୋଲିକି ଆମେ ଏଇଟାକୁ ପ୍ରୁଫ୍ କରିବା। ଯେମିତି ଏଟା କଲେ, ଏଟା ମଧ୍ୟ ସେଇଆ କରିବା। ଲାଷ୍ଟକୁ ଆମେ କେବଳ ଲେଖୁଥିଲେ ଏକ୍ସ ପ୍ଲସ୍ ୱାନ୍ ଆର ଉତ୍ପାଦକ, ଏଠି ଆମେ ଲେଖିବା ଜି ଏକ୍ସ ହେଉଛି ପି ଏକ୍ସର ଉତ୍ପାଦକ। ଏକା କୋଶ୍ଚିନ୍ ହେଲା କି? ଟିକେ ମାଇଣ୍ଡ ସେଟଅପ୍ କର। ଏଟା ଯାହା ଦେଇଛି 4 ନମ୍ବର ଯେମିତି, 5 ନମ୍ବର ମଧ୍ୟ ସେମିତି। ଚାଲ କରିବା। ଦେଖ, ଫାଷ୍ଟ I ନମ୍ବରରେ ପି ଏକ୍ସ ପଲିନୋମିଆଲ ଦେଇଛି 2 x cube plus x square minus 2 x minus 1। G x ଦେଇଛି ଏକ୍ସ ପ୍ଲସ୍ ୱାନ୍। ଏଇଟା ହେଉଛି ଆମର କ'ଣ ନା ଉତ୍ପାଦକ। ଏଇଟା ହେଉଛି ଆମର କ'ଣ? ଉତ୍ପାଦକ। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ ତାହେଲେ ଜି ଏକ୍ସ କେତେ ହେଇଯିବ ନା ଜିରୋ। ଜି ଏକ୍ସର ମୂଲ୍ୟ କେତେ ଦେଇଛି ନା x plus 1 is equal to 0। ତାହେଲେ ଏକ୍ସର ମୂଲ୍ୟ ମୁଁ କେତେ ପାଇଲି ନା ମାଇନସ୍ ୱାନ୍। ବର୍ତ୍ତମାନ ଏଇ ମାଇନସ୍ ୱାନ୍କୁ ମୁଁ ଏଠି ଲେଖିବି। ତାହେଲେ ମାଇନସ୍ ୱାନ୍, ତାହେଲେ ଏଠି ମୁଁ ଲେଖିପାରିବି ପି ଏକ୍ସ ବଦଳରେ p minus 1, p minus 1। ତାମାନେ 2 into minus 1 whole cube plus minus 1 whole square plus minus 2 into minus 1 minus 1। ତାହେଲେ 2 minus 1 whole cube ହେବ minus 1 plus 1 whole square ହେଇଯିବ, ମାଇନସ୍ ୱାନ୍ ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍ ୱାନ୍। ଏଠି ମାଇନସ୍ ୱାନ୍ ମାଇନସ୍ ଟୁ ହେଇଯିବ ପ୍ଲସ୍ ଟୁ ମାଇନସ୍ ୱାନ୍। ଏଠି plus 1 minus 1 cancel ହେଇଗଲା, 2 into minus 2 minus 2, ଏଠି ହେଉଛି ପ୍ଲସ୍ ଟୁ, ଇଏ ମଧ୍ୟ କ୍ୟାନସଲ୍ ହେଇଗଲା। ଲାଷ୍ଟକୁ ଜିରୋ ବାହାରିଲା। ଯେମିତି ଆମେ 4 ନମ୍ବର କରିଥିଲେ, ଲାଷ୍ଟକୁ ଯଦି ମୂଲ୍ୟ ପକାଇଲା ପରେ ଏକ୍ସର ଆନ୍ସର୍ ଜିରୋ ବାହାରୁଛି, ତାହେଲେ ସେଇଟା ତାର ଉତ୍ପାଦକ ହେବ। ଅତଏବ ଏଠି ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ୱାନ୍ କାହାର ଉତ୍ପାଦକ ନା 2 x cube plus x square minus 2 x minus ୱାନ୍ର ଉତ୍ପାଦକ। କିନ୍ତୁ ଆମକୁ ଏଟା ପଚାରିନି, ଏଠି ପଚାରିଛି ପି ଏକ୍ସ ଆଉ ଜି ଏକ୍ସ। ତାହେଲେ x plus 1, x plus ୱାନ୍ଟା କ'ଣ ନା ଜି ଏକ୍ସ। ତାହେଲେ ମୁଁ ଏଠି ଲେଖିପାରିବି ଜି ଏକ୍ସ ଆଉ ଏ ଟୋଟାଲଟା ହେଉଛି କ'ଣ? ଏଇ ପଲିନୋମିଆଲଟା ଏଟା ହେଉଛି ପି ଏକ୍ସ। ତାମାନେ ଜି ଏକ୍ସ ପି ଏକ୍ସର ଉତ୍ପାଦକ, ଜି ଏକ୍ସ ପି ଏକ୍ସର ଉତ୍ପାଦକ। ସେଇଠି ଦେଇ ତୁମକୁ ପ୍ରୁଫ୍ କରିବା ପାଇଁ କି ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଉତ୍ପାଦକ ହେବ। କାହାର ହେଲା? ଫାଷ୍ଟ ଆଇର ପ୍ରୁଫ୍ ହେଇଗଲା ଯେ ଜି ଏକ୍ସ ହେଉଛି ପି ଏକ୍ସର ଉତ୍ପାଦକ। ଏଇଟା ଆମର ପ୍ରୁଫ୍ ହେଲା। ନେକ୍ସଟ ଡବଲ I number ଦେଖ। ଡବଲ I number ଦେଖ। ପି ଏକ୍ସ ଆମର ଦେଇଛି x x cube plus 3 x square plus 3 x plus 1 ଆଉ ଜି ଏକ୍ସ ଦେଇଛି କେତେ ନା ଏକ୍ସ ପ୍ଲସ୍ ଟୁ। ତାହେଲେ ଏଠି ଉତ୍ପାଦକ ଉପପାଦ୍ୟ ଅନୁସାରେ ଉତ୍ପାଦକ ଏଇଟା ହେଉଛି ତମ ଜି ଏକ୍ସଟା କ'ଣ ନା ଉତ୍ପାଦକ। ଏଇଟା କ'ଣ ତୁମର ନା ଉତ୍ପାଦକ। ଉତ୍ପାଦକ ଉପପାଦ୍ୟ ଅନୁସାରେ କେତେ ହେବ? G x is equal to 0 ହେବ। ତାହେଲେ ଜି ଏକ୍ସର ମୂଲ୍ୟ ଦେଇଛି x plus 2 is equal to 0। ତାହେଲେ ଏକ୍ସର ମୂଲ୍ୟ ଆମେ ଏଠି ପାଇପାରିବା ମାଇନସ୍ ଟୁ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ପି ଏକ୍ସରେ ପକାଇବା। Put the value of x in p x। P ଏକ୍ସରେ ଏକ୍ସର ମୂଲ୍ୟକୁ ବସେଇବା। ତାହେଲେ x x cube plus 3 x square plus 3 x plus 1। ତାହେଲେ ମାଇନସ୍ ଟୁର whole cube plus 3 into minus tour whole square plus 3 into minus 2 plus 1। Minus tour whole cube ହେଉଛି minus 8 plus 3 into minus tour whole square ହେଉଛି plus 4 plus 3 minus 2 minus 6 plus 1। ତାହେଲେ ଏଠି ହେଲା minus 8 plus 12 minus 6 plus 1। ତାହେଲେ 13 minus 14 is equal to minus 1, sorry, double minus ହେଇଗଲା, ମାଇନସ୍ ୱାନ୍। ଏଠି ଆମର ଆନ୍ସର୍ ଜିରୋ ବାହାରୁ ନାହିଁ। ତେଣୁ ଆମେ ଲେଖିପାରିବା ଅତଏବ x plus 2 x x cube plus 3 x square plus 3 x plus ୱାନ୍ର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। କିନ୍ତୁ ଏକ୍ସ ପ୍ଲସ୍ ଟୁ ବଦଳରେ ମୁଁ ଲେଖିପାରିବି ଜି ଏକ୍ସ, ଏଟା ଏଇ ପଲିନୋମିଆଲ ବଦଳରେ ଲେଖିପାରିବି ପି ଏକ୍ସର ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ତାହେଲେ ଆମର ଏଠି ଡବଲ ଆଇରେ ଏଇଟା ପ୍ରୁଫ୍ ହେଇପାରିଲା ନାହିଁ, ଏଇଟା ଆମର ଉତ୍ପାଦକ ହେଇପାରିଲା ନାହିଁ। ନେକ୍ସଟ ଥାର୍ଡ଼ I ଦେଖିବା, ଆମର ଜି ଏକ୍ସ ପି ଏକ୍ସର ଉତ୍ପାଦକ ହେଉଛି କି ନାହିଁ। ଥାର୍ଡ଼ ଆଇର କୋଶ୍ଚିନ୍ ଦେଇଛି। ଥାର୍ଡ଼ ଆଇର ପି ଏକ୍ସ ଦେଇଛି x x cube minus four x square plus x plus six, ଆଉ ଜି ଏକ୍ସ ଦେଇଛି ଏକ୍ସ ମାଇନସ୍ ଥ୍ରୀ। ଏଇଟା ହେଉଛି ଆମର ଉତ୍ପାଦକ। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ ତାହେଲେ g x is equal to କେତେ ହେଇଯିବ? ଜିରୋ। ତାମାନେ ଜି ଏକ୍ସର ମୂଲ୍ୟ x minus three, x minus three ଯଦି ଜିରୋ ହେଲା, ଏକ୍ସର ମୂଲ୍ୟ ପ୍ଲସ୍ ଥ୍ରୀ। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ନେଇକି ଆମେ ପି ଏକ୍ସରେ ବସେଇବା। Put the value of x in P x. ଏଇଟାକୁ ମୁଁ ଯେଉଁ ଇଂଲିଶରେ ଲେଖୁଛି, ତୁମେ ଚାହିଁଲେ ଆକୁ ଓଡ଼ିଆରେ ମଧ୍ୟ ଲେଖିପାରିବ ଯେ ଏକ୍ସର ମୂଲ୍ୟକୁ ପି ଏକ୍ସରେ ପ୍ରୟୋଗ କଲେ, ଏଇଟା ତମେ ଲେଖିପାରିବ, ହେଲା କି? କିନ୍ତୁ ଇଂଲିଶରେ ଲେଖିଲେ ଇମ୍ପ୍ରେସନ୍ ଭଲ ହେବ। ତାହେଲେ ତୁମେ ଯଦି ବସେଇବ, ତାହେଲେ x x cube minus four x square plus x plus six। ତାହେଲେ ଏକ୍ସ ଏକ୍ସ କ୍ୟୁବ୍ ବଦଳରେ ବସେଇବ ଥ୍ରୀର whole cube minus four into ଥ୍ରୀର whole square plus three plus six। ଥ୍ରୀର whole cube ଯେ 27 minus three, four into ଥ୍ରୀର whole square ହେଲା ନାଇନ୍ ପ୍ଲସ୍ ନାଇନ୍। ତାହେଲେ 27 minus nine four za 36 plus seven। ତାହେଲେ ଇଏ ହେଲା 27 plus nine 36 minus 36 is equal to zero। ଅତଏବ ଏଠି ଆମର ଲାଷ୍ଟକୁ ଯେହେତୁ ଆନ୍ସର୍ ଜିରୋ ବାହାରୁଛି, ତାମାନେ ଏକ୍ସ ମାଇନସ୍ ଥ୍ରୀ କ'ଣ ହେବ ନା x x cube minus four x square plus x plus ସିକ୍ସର ଉତ୍ପାଦକ, ପ୍ଲସ୍ ସିକ୍ସର ଉତ୍ପାଦକ। ତାହେଲେ ଏକ୍ସ ମାଇନସ୍ ଥ୍ରୀ ବଦଳରେ ମୁଁ ଲେଖିପାରିବି ଜି ଏକ୍ସ, ଆଉ ଏ ପଲିନୋମିଆଲ ବଦଳରେ ଲେଖିପାରିବି ପି ଏକ୍ସ। ତାହେଲେ ଏଠି ପ୍ରୁଫ୍ କରିକି ଲେଖିବ, ଅତଏବ ଜି ଏକ୍ସ ପି ଏକ୍ସର ଉତ୍ପାଦକ। ତାହେଲେ ଆମର ସେ ଯେଉଁ କୋଶ୍ଚିନ୍ ପଚାରିଥିଲା, କେଉଁ କେଉଁ ପଲିନୋମିଆଲରେ ପି ଏକ୍ସର ପଲିନୋମିଆଲ ଜି ଏକ୍ସ ଏକ ଉତ୍ପାଦକ ହେବ, ଏଠି ଆଇରେ ଆମର ହେଇଥିଲା, ଡବଲ ଆଇରେ ଆମର ହେଲା ନାହିଁ, କିନ୍ତୁ ଥାର୍ଡ଼ ଆଇରେ ହେଲା। ମାନେ G X P ଏକ୍ସର ଏକ ପଲିନୋମିଆଲ ହେବ। ନେକ୍ସଟ ଦେଖ, 6 ନମ୍ବର ଦେଇଛି, ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ହେଲେ କେ ର ମୂଲ୍ୟ କେତେ ନିରୂପଣ କର। କେ ର ମୂଲ୍ୟ କେତେ ନିରୂପଣ କର। ଏଇଟା ଆମେ ବାହାର କରିବା। ଯେମିତି 4 ନମ୍ବର ଆଉ 5 ନମ୍ବର କଲେ, ଏଇଟା ମଧ୍ୟ ସେମିତି କରିବା। ଏଠି ଏକ୍ସ ମାଇନସ୍ ୱାନ୍ ଏକ ଉତ୍ପାଦକ ଦେଇଛି, ତାମାନେ ଉତ୍ପାଦକ ଉପପାଦ୍ୟ ଅନୁସାରେ ଏଇଟା ଜିରୋ ହେବ। ଜିରୋ ହେଲେ ଏଠି ଏକ୍ସର ମୂଲ୍ୟ ବାହାରିଲା, ତାକୁ ଆମେ ଯଦି ପି ଏକ୍ସରେ ପକେଇବା, ପି ଏକ୍ସ କେ ର ମୂଲ୍ୟ ବାହାରିବ। ଦେଖ, ତାହେଲେ ଏଠି ଉତ୍ପାଦକ ଦେଇଛି ଏକ୍ସ ମାଇନସ୍ ୱାନ୍। ତାହେଲେ ଉତ୍ପାଦକ ଉପପାଦ୍ୟ ଅନୁସାରେ କ'ଣ ହେବ ନା x minus one is equal to zero ହେବ। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ନା ପ୍ଲସ୍ ୱାନ୍। ଏକ୍ସର ମୂଲ୍ୟ କେତେ ହେଲା? Plus one. ବର୍ତ୍ତମାନ ଏଠି ଏକ୍ସର ମୂଲ୍ୟ ମୁଁ ପ୍ଲସ୍ ୱାନ୍ ବସେଇବି, ହେଲା କି? ତାହେଲେ P x is equal to zero। ତାହେଲେ ପି ଏକ୍ସ ଯଦି ଜିରୋ ହେବ, ମୂଲ୍ୟ ବାହାର କରିବା ପାଇଁ ଆମ ରାଇଟ୍ ସାଇଡ଼କୁ ଆମେ ଜିରୋ ବୋଲି ଧରିବା। ତାହେଲେ ଏତିକି is equal to zero, x square plus x plus k is equal to zero ହେଲେ ଏଠି ଏକ୍ସର ମୂଲ୍ୟ one whole square plus one plus k is equal to zero। ତା ମାନେ ୱାନ୍ ହୋଲ୍ ସ୍କୋୟାର ଯେ ୱାନ୍, ଇଏ ହେଲା plus one, one plus one plus k is equal to zero। ତାହେଲେ ହେଇଯିବ two plus k is equal to zero। ତାହେଲେ which implies k is equal to plus two, ସେପଟକୁ ଯିବ ମାଇନସ୍ ଟୁ। ବର୍ତ୍ତମାନ କେ ର ମୂଲ୍ୟ ବାହାରିଗଲା ଆମର ମାଇନସ୍ ଟୁ। ଯେହେତୁ ଏଠି କେ ର ମୂଲ୍ୟ ପଚାରିଛି, ତେଣୁ P x is equal to zero ହେବ। କାହିଁକି ଜିରୋ ହେବ ନା ଆମେ ଜାଣିଛେ ଉତ୍ପାଦକ ମାନେ ଯଦି ଏଇଟା ଏକ୍ସ ମାଇନସ୍ ୱାନ୍ ଏଇ ପଲିନୋମିଆଲ ଜିରୋ ହେବ, ତାହେଲେ ଲାଷ୍ଟକୁ କେମିତି ହେବ? ସେଇଟା ଲାଷ୍ଟକୁ ଆମର ଆନ୍ସର ଜିରୋ ବାହାରିଲେ ହେବ। ଏଠି ଆମେ କ'ଣ କରୁଥିଲେ? ଲାଷ୍ଟକୁ ଆମର ଆନ୍ସର, ଏଇଠି ଦେଖ, ଲାଷ୍ଟକୁ ଆମର ଏଇ ଥାର୍ଡ଼ ଏଇଠି ଦେଖ, ଏଇଟା ଲାଷ୍ଟକୁ ଆମର ଆନ୍ସର ଏଠି ଜିରୋ ବାହାରିଲେ ଯାଇକି ଆମେ ପ୍ରୁଭ୍ କରିଥିଲେ ଯେ ଏଇଟା ଆର ଉତ୍ପାଦକ ହେବ। ତେଣୁ ଏଇଟା ଯଦି ଦେଇଦେଇଛି ଆଗରୁ ଏଇଟା is equal to ଆର ଉତ୍ପାଦକ, ତେଣୁ ଆମର ଏଇଟା is equal to zero ହେବ। ଜିରୋ ନେଇକି ଆମେ ଯେହେତୁ ଏଠି ଗୋଟେ ଅନନୋନ୍ ଟର୍ମ, ଅଜଣା ଟର୍ମ ଗୋଟେ ଅଛି କେ, ତେଣୁ କେ ର ମୂଲ୍ୟ ଏଠି ଆମେ ବାହାର କରିବା। ନେକ୍ସଟ ଦେଖ ଡବଲ I. ଦେଖ ଡବଲ I, double ଆଇରେ ମଧ୍ୟ ସେଇ ଉତ୍ପାଦକ ଦେଇଛି। ଉତ୍ପାଦକ କେତେ ଦେଇଛି ନା ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ ମାଇନସ୍ ୱାନ୍ ଯଦି ଆମେ ଜିରୋ ନେବା, ତାହେଲେ ଏକ୍ସର ମୂଲ୍ୟ ମୋର ବାହାରିଲା କେତେ? Plus one. ତାକୁ ନେଇକି ମୁଁ ଏଠି ବସେଇବି। ତାହେଲେ P x is equal to zero ହେବ ମୋର। ପି ଏକ୍ସ ଯେହେତୁ ଉତ୍ପାଦକ, ଏକ୍ସ ମାଇନସ୍ ୱାନ୍ ପି ଏକ୍ସର ଉତ୍ପାଦକ, ଏଇଠି ମୁଁ ଲେଖିଦେଉଛି ନହେଲେ ସେଇଟା ଯେହେତୁ according by question x minus one ପି ଏକ୍ସର ଉତ୍ପାଦକ। ତାହେଲେ ଅତଏବ P x is equal to 0 ହେବ। ହେଲା, ମୂଲ୍ୟ ବସେଇଲା ପରେ P x is equal to 0 ହେବ। ତାହେଲେ ଏଠି ପି ୱାନ୍ କରିଦେଉଛି, P one is equal to 0 ହେବ। ତାହେଲେ ପି ୱାନ୍ ଯଦି ଜିରୋ ହେବ, ପି ଦେଇଛି କେତେ ନା two x square plus k x plus root two is equal to 0। ତାହେଲେ two into one whole square plus k into one plus root two is equal to 0। ତାହେଲେ one whole square one, one into two two, plus ଏଠି ହେଲା root two, sorry, root two plus k into one ଯେ k is equal to 0। ତାହେଲେ କେ ର ମୂଲ୍ୟ ପାଇବା, k is equal to plus two ସେପଟକୁ ଯିବ ମାଇନସ୍ ଟୁ, ପ୍ଲସ୍ ରୁଟ୍ ଟୁ ସେପଟକୁ ଯିବ ମାଇନସ୍ ରୁଟ୍ ଟୁ। ତାମାନେ ମାଇନସ୍ କମନ୍ ନେଲେ two plus root two, two plus root two। ବୁଝିପାରିଲ? ଏଇଟା ମୁଁ ଲେଖିଦେଲି, ଯେହେତୁ ସେ କୋଶ୍ଚିନ୍ ଦେଇଦେଇଛି ଯେ ଏଇଟା ଆର ଉତ୍ପାଦକ ହେବ। ତାମାନେ P one is equal to 0 ହେଲେ ପି ଏକ୍ସ ଜାଗାରେ ୱାନ୍ ଲେଖିଲି, ପି ଏକ୍ସର ମୂଲ୍ୟ ଏଠି ପକେଇଲି, is equal to 0, x ଜାଗାରେ ୱାନ୍ ପକେଇଲି, ୱାନ୍ ମୁଁ କାଲକୁଲେସନ୍ କଲା ପରେ କେ ର ମୂଲ୍ୟ ବାହାରିଲା। ନେକ୍ସଟ ଦେଖ ଥାର୍ଡ଼ I. ଏଠି ମଧ୍ୟ ଉତ୍ପାଦକ କିଏ ଦେଇଦେଇଛି ନା ଉତ୍ପାଦକ is equal to x minus one। ତାହେଲେ ଏକ୍ସ ମାଇନସ୍ ୱାନ୍କୁ ମୁଁ ଯଦି ଜିରୋ ନେବି, ଏକ୍ସ is equal to କେତେ ବାହାରିଲା ନା ପ୍ଲସ୍ ୱାନ୍। ତାହେଲେ ଯେହେତୁ ଏଇଟା ତାର ଉତ୍ପାଦକ, ଏକ୍ସ ମାଇନସ୍ ୱାନ୍ ପି ଏକ୍ସର ଉତ୍ପାଦକ, ତାମାନେ ଅତଏବ କ'ଣ ନା P x is equal to 0 ହେବ। ତାହେଲେ ପି ଏକ୍ସ ଯଦି ମୋର ଜିରୋ ହେଲା, ତାହେଲେ ପି ଏକ୍ସ କେତେ ଦେଇଛି ନା k x square minus root two x plus one is equal to 0। ବର୍ତ୍ତମାନ ଏକ୍ସ ଜାଗାରେ ଏଇ ଏକ୍ସର ମୂଲ୍ୟକୁ ପକେଇବି, k into one whole square minus root two into one plus one is equal to 0। K one whole square ଯେ ୱାନ୍, ୱାନ୍ ଇଣ୍ଟୁ କେ ଯେ k, minus root two into one ଯେ root two plus one is equal to 0। ତାହେଲେ କେ ର ମୂଲ୍ୟ କେତେ ହେଇଯିବ? ମାଇନସ୍ ରୁଟ୍ ଟୁ ସେପଟକୁ ଗଲେ ହେଇଯିବ plus root two, plus one ସେପଟକୁ ଗଲେ minus one, root two minus one। ଏଟା ହେଉଛି ଥାର୍ଡ଼ I, ଏଟା ହେଉଛି I, ଏଟା ହେଉଛି ଡବଲ୍ I. ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ 6 ନମ୍ବରର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି ଦେଖ 7 ନମ୍ବରର, ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ଆଜିର ଭିଡ଼ିଓରେ ଆମେ ଏଇ 6 ନମ୍ବର ପର୍ଯ୍ୟନ୍ତ ରଖିବା, ଯେଉଁଟାକି 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର। ଆର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଯାଇ କମ୍ପ୍ଲିଟ୍ କରିଦେଇଥିଲେ। ଯେଉଁମାନେ ସେଗୁଡ଼ିକ ନ ଦେଖିଛ, ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବ। ଭିଡ଼ିଓ ବହୁତ ଛୋଟ ଛୋଟ ବନାଉଛି, ତାକି ତୁମକୁ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ହେଲ୍ପଫୁଲ୍ ହେଇପାରିବ। ଯଦି କିଛି ବୁଝିବାରେ ବା ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଅ, ହେଲା କି? ଯଦି କିଛି କାହାର ଅଲଗା ବିଷୟ, ଅଲଗା ଟପିକ୍, ଯେମିତିକି ସାଇନ୍ସରେ କିଛି ବୁଝିବା ପାଇଁ ଅଛି ବା କିଛି ନୋଟ୍ ଦରକାର, ତାହେଲେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର ପାଖରୁ କରିବା। ତାହେଲେ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।